ଓ ପୂର୍ବତନ ମନ୍ତ୍ରୀଙ୍କ ପୁତ୍ର ବାଧକ ସାଜିଛନ୍ତି।
ବିଜେଡିର ସ୍ଥିତି ଦିନକୁ ଦିନ ଗମ୍ଭୀର ହେଲାଣି। ସବୁଠି ବିରୋଧର ସାମ୍ନା କରୁଛି ବିଜେଡି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ବିଜେଡିକୁ ବିଜେଡି ହିଁ ବିରୋଧ କରୁଛି। ନିକଟରେ ନବୀନଙ୍କ ମନ୍ତ୍ରୀ ତଥା କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କୁ ମଞ୍ଚ ଉପରୁ ଠେଲି ବିଦା କରିଦିଆଗଲା। ବିଜେଡି ସମର୍ଥକମାନେ ତଡ଼ିଦେଲେ। ବାଦ ବିବାଦ ଯୋଗୁଁ ବନ୍ଦ ହୋଇଗଲା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏବେ ପୁଣି ଥରେ ସେମିତି ବିବାଦ ଦେଖାଦେଇଛି। ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କୁ ହିସାବ ମାଗିଛନ୍ତି ତାଙ୍କରି ଦଳ ସମର୍ଥିତ ସରପଞ୍ଚ।
ଯେଉଁ ଖେଳ ପଡ଼ିଆରେ ଆଜି ମିଟିଂ ହେଉଛି, ସେ ଖେଳ ପଡ଼ିଆ 12 ମାସରୁ 24 ମସିହା ହୋଇଗଲା। ଉଚ୍ଚଶିକ୍ଷିତ ମନ୍ତ୍ରୀ ଥାଇ ମଧ୍ୟ ତାହା ପୂର୍ଣ୍ଣାଙ୍ଗ ହୋଇପାରି ନାହିଁ। ଏହାର ଜବାବ ରଖିବେ କେହି?
ସଭା ମଞ୍ଚରେ ବିଜେଡି ମନ୍ତ୍ରୀଙ୍କୁ ବିକାଶ କାମର ହିସାବ ମାଗି ମନ୍ତ୍ରୀଙ୍କୁ ହଟହଟା କରିଛନ୍ତି। ହିସାବ ଦେଇ ନପାରି ମନ୍ତ୍ରୀଙ୍କୁ ମୁହଁ ଲୁଚାଇବାକୁ ପଡ଼ିଛି। ମନ୍ତ୍ରୀଙ୍କର ଏପରି ସ୍ଥିତିକୁ ନେଇ କାକଟପୁର ବିଜେଡି ଏବେ ଖଣ୍ଡ ଖଣ୍ଡ ହୋଇଗଲାଣି। ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ମାଣ୍ଡୁକି ଓ ଆଳଙ୍ଗପୁର ପଞ୍ଚାୟତରେ ଚାଲିଥିଲା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ସେଥିରେ ମନ୍ତ୍ରୀ ତୁଷାରକାନ୍ତିଙ୍କର ଯୋଗ ଦେବାର ଥିଲା। ମନ୍ତ୍ରୀ ମାଣ୍ଡୁକି ସଭାରେ ପହଞ୍ଚିବା ପରେ ତାଙ୍କୁ ବିରୋଧ କରିଥିଲେ ବିଜେଡି ସମର୍ଥକମାନେ। ବିକାଶ କାମ କଣ କରିଛ ବୋଲି ପଚାରିଥିଲେ। ସ୍ଥିତି ଏମିତି ହେଲା ଯେ ମନ୍ତ୍ରୀ ସଭାରେ ବସିବା କଷ୍ଟକର ହେଲା। ମନ୍ତ୍ରୀଙ୍କୁ ତୀବ୍ର ବିରୋଧ କରାଗଲା। ସେଠାରୁ ମନ୍ତ୍ରୀ ପଳାଇ ଆସିଲେ। ଏହାପରେ ଆଳଙ୍ଗପୁର ପଞ୍ଚାୟତ କାର୍ଯ୍ୟକ୍ରମକୁ ଯାଇଥିଲେ ମନ୍ତ୍ରୀ। ସେଠାରେ ସରପଞ୍ଚ ଭାନୁପ୍ରିୟା ଭୋଳ ମନ୍ତ୍ରୀଙ୍କୁ କାମର ହିସାବ ମାଗିଥିଲେ। ରାସ୍ତା କାହିଁ, ଖେଳ ପଡ଼ିଆର ବିକାଶ କାହିଁ, ଏମିତି ନାନା କାମର ହିସାବ ମାଗିବାରୁ ମନ୍ତ୍ରୀ ଛାନିଆ ହୋଇପଡ଼ିଥିଲେ।
ଅସ୍ତରଙ୍ଗର ଉକୁଳେଇ ଠାରୁ କୁଇଚନ୍ଦିଆ ସୁନାମି ବନ୍ଧ ପୂର୍ଣ୍ଣାଙ୍ଗ କେବେ? ବେଗୁନିଆ ବସ୍ତା ଠାରୁ ଉକୁଳେଇକୁ ରାସ୍ତା କେବେ? ଯେଉଁ ଖେଳ ପଡ଼ିଆରେ ଆଜି ମିଟିଂ ହେଉଛି, ସେ ଖେଳ ପଡ଼ିଆ 12 ମାସରୁ 24 ମସିହା ହୋଇଗଲା। ଉଚ୍ଚଶିକ୍ଷିତ ମନ୍ତ୍ରୀ ଥାଇ ମଧ୍ୟ ତାହା ପୂର୍ଣ୍ଣାଙ୍ଗ ହୋଇପାରି ନାହିଁ। ଏହାର ଜବାବ ରଖିବେ କେହି?
ରାଜନୀତିରେ କଞ୍ଚା ଥିବା ତୁଷାରକାନ୍ତି କାଳେ ପାଣ୍ଡିଆନଙ୍କ ଲବିରେ ଯାଇ ବିଧାୟକ ଓ ତାପରେ ସିଧା ମନ୍ତ୍ରୀ ହୋଇଗଲେ। ହେଲେ ଅଞ୍ଚଳର ବିକାଶ କରିପାରିଲେ ନାହିଁ, ଯାହା ଏବେ ତାଙ୍କ ଉପରେ ଭାରି ପଡ଼ିଲାଣି। କେବଳ ବିରୋଧ ନୁହେଁ, 5 ବର୍ଷରେ କି କାମ କରିଛ ବୋଲି ପ୍ରଶ୍ନ ବି କଲେଣି, ଯାହା ବିଜେଡି ପାଇଁ ଚରମ ସ୍ଥିତି ସୃଷ୍ଟି କରୁଛି। ଦେଖାଯାଉ ମନ୍ତ୍ରୀ ହିସାବ ଦେଇ ପୁଣି ଥରେ ଭୋଟରଙ୍କୁ ସାମ୍ନା କରିପାରୁଛନ୍ତି ନା ଲାଙ୍ଗୁଡ଼ ଜାକି ମଇଦାନରୁ ପଛଘୁଞ୍ଚା ଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କୁଇଭର।